ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ହ୍ୟାଣ୍ଡ ଜେସ୍ଚର ବିଷୟରେ, ମାନେ ହାତର ସଂକେତ ବିଷୟରେ, ଇଂଲିଶରେ ଆଉ ଓଡ଼ିଆରେ, ଆଉ ତା ସହିତ ସେଇ ସଂକେତ ସମ୍ବନ୍ଧ ବିଷୟରେ, ଆଉ ଆମେ କେମିତି ୟୁଜ୍ କରିପାରିବା। ଚାଲ ଆରମ୍ଭ କରିବା। ରାଇଜ୍ଡ ହ୍ୟାଣ୍ଡ ମାନେ ଉଠିଲା ହାତ। ଦେଖନ୍ତୁ, ଏହି ଉଠିଲା ହାତକୁ ଯଦି ଆପଣ କାହାକୁ ରହିଯାଅ ବୋଲି କହିବାର ଅଛି, ତେବେ ଏହି ଉଠିଲା ହାତକୁ ବ୍ୟବହାର କରିପାରିବେ।
ମୁଁ ତ ଅନଲାଇନ କ୍ଲାସରେ ପ୍ରଶ୍ନ ପଚାରିଲା ବେଳେ ୟୁଜ୍ କରିଥାଏ ଏହି ରାଇଜ୍ ହ୍ୟାଣ୍ଡକୁ, ଆଉ ମ୍ୟାମ୍ ପ୍ରଶ୍ନ ପଚାରିଲା ବେଳେ ମୁଁ ଜାଣିଛି ବୋଲି ଏହାକୁ ୟୁଜ୍ କରିଥାଏ।
ହଁ, ଆମେ ଏମିତି ବି ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖିବା ଓପେନ୍ ହ୍ୟାଣ୍ଡସ୍, ମାନେ ଓଡ଼ିଆରେ କହିବା ଖୋଲା ହାତ। ଏହା ତୁମକୁ କ'ଣ କରିଲା ପରି ଦିଶୁଛି?
ଏଇ ହାତ ତ ଡାକିଲା ପରି ଲାଗୁଛି, ଆଲିଙ୍ଗନ କରିବା ପାଇଁ, ହଗ୍ କରିବା ପାଇଁ।
ହଁ, ଏହା ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆମେ କାହାକୁ ଆଲିଙ୍ଗନ କରିବା ପାଇଁ ଚାହୁଁଥିବୁ, ଆଉ କାହାର କଥାକୁ ରାଜି ହେବା ପାଇଁ ବି ୟୁଜ୍ କରାଯାଏ। ଏବେ ଦେଖିବା ଭିକ୍ଟୋରି ହ୍ୟାଣ୍ଡ, ମାନେ ବିଜୟର ହାତ।
ଆମ ସାଙ୍ଗ ବିଜୟର ହାତ ନୁହଁ ତ?
ନାହିଁ, ଏହି ହାତର ଦୁଇଟି ଆଙ୍ଗୁଠିକୁ ଦେଖ, ଭି ଅଛି। ଭି ଫର୍ ଭିକ୍ଟ୍ରି, ମାନେ ବିଜୟ। କାହାକୁ ବିଜୟର କାମନା କରିବା ପାଇଁ ଚାହୁଁଥିଲେ ଏହା ୟୁଜ୍ କରିପାରିବ। ଆଉ ଯଦି ତୁମେ କିଛି କାମରେ ସଫଳ ହୋଇଥିବ, ଜିତିଥିବ, ତେବେ ଏହା ୟୁଜ୍ କରିପାରିବ।
ଆଉ କିଛି ଅଛି କି ନେକ୍ସଟ ଦେଖିବା?
ଏତିକି ଥାଉ, ନେକ୍ସଟ ଦେଖିବା ରାଇଜିଂ ହ୍ୟାଣ୍ଡସ୍, ମାନେ ଉଠାଇଲା ହାତ।
ଏହା ତ ଓପେନ୍ ହ୍ୟାଣ୍ଡସ୍ ପରି ଦିଶୁଛି।
ହଁ, ଦୁଶୁଛି, ମାତ୍ର ସେମ୍ ତ ଦୁଶୁନାହିଁ।
ସେମ୍ ଦିଶୁ ନାହିଁ ମାନେ ସେମ୍ ଅର୍ଥ ବି ନଥିବ।
ୟେସ୍, ଏହା ନିଜର ଖୁସିକୁ ଦେଖାଇବା ପାଇଁ ୟୁଜ୍ କରାଯାଏ, ଆଉ କିଛି ବିଷୟ ପାଇଁ ଗର୍ବିତ, ସେଥିପାଇଁ ୟୁଜ୍ କରାଯାଏ। ନେକ୍ସଟ ଦେଖିବା ୱେଭିଂ ହ୍ୟାଣ୍ଡ, ମାନେ ହାତ ହଲାଇବା।
ଆମର ମ୍ୟାମ୍ ମତେ ଚାପୁଡ଼ା ମାରିବା ପାଇଁ ଏହା ୟୁଜ୍ କରିଥିଲେ।
ତେବେ ତାଙ୍କେ ଭୁଲ ୟୁଜ୍ କରୁଛନ୍ତି।
ଓହୋ, ତେବେ କଣ କରିବା ପାଇଁ ୟୁଜ୍ କରାଯାଏ?
ଏହା ହାଏ ହ୍ୟାଲୋ କହିବା ପାଇଁ ୟୁଜ୍ କରାଯାଏ, ନହେଲେ ଟାଟା ବାଏ ବାଏ କରିବା ପାଇଁ ୟୁଜ୍ କରାଯାଏ।
ଏତିକି ହିଁ ତ? ନେକ୍ସଟ ଦେଖିବା।
ଓକେ, କ୍ଲାପିଂ ହ୍ୟାଣ୍ଡସ୍ ମାନେ ତାଳି ବଜାଇବା ହାତ। ଏହା ସେତେବେଳେ ୟୁଜ୍ କରାଯାଏ ଯେତେବେଳେ କାହାକୁ ଆମେ ଉତ୍ସାହ ଦେଇଥାଉ, କାହାର ସଫଳତା ପାଇଁ ସାବାସ କହିଥାଉ। ନେକ୍ସଟ ଦେଖିବା ଥମ୍ସ ଅପ୍, ଓଡ଼ିଆରେ କହିଲେ ବୃଦ୍ଧ ଆଙ୍ଗୁଠି ଉପରେ। ଏହା ସେତେବେଳେ ଆମେ ୟୁଜ୍ କରିଥାଉ କାହାର କଥାକୁ ସହମତି ହୋଇଥାଉ, ଠିକ୍ ଅଛି କହିଥାଉ।
ମୁଁ ତ କାହାର ଫଟୋକୁ ବା ଭିଡିଓକୁ ଲାଇକ୍ କରିଲା ବେଳେ ଏହାକୁ ୟୁଜ୍ କରିଥାଏ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ଏହି ଭିଡିଓକୁ ଲାଇକ୍ କରନ୍ତୁ। ହଁ, ମୁଁ ଆପଣଙ୍କୁ ହିଁ କହୁଛି।
ହଁ, ପସନ୍ଦ କରିବା ପାଇଁ ବି ୟୁଜ୍ କରାଯାଏ। ନେକ୍ସଟ ଥମ୍ସ ଡାଉନ୍, ମାନେ ବୃଦ୍ଧ ଆଙ୍ଗୁଠି ତଳକୁ। ଏହା ସେତେବେଳେ ୟୁଜ୍ କରାଯାଏ ଯେତେବେଳେ କାହାକୁ ନାହିଁ କହିଥାଉ। ଯଦି ଆମକୁ ଖରାପ ଲାଗୁଛି, ପସନ୍ଦ କରୁନୁ, ତେବେ ଏହା ଆମେ ୟୁଜ୍ କରିପାରିବା। ଏବେ ଦେଖିବା ଓକେ ହ୍ୟାଣ୍ଡ, ଓଡ଼ିଆରେ ଠିକ୍ ଅଛି। ଏହାକୁ ସେତେବେଳେ ୟୁଜ୍ କରାଯାଏ କାହାକୁ ଠିକ୍ ଅଛି ବୋଲି ଲେଖିବା ବଦଳରେ ଏହି ଇମୋଜିକୁ ଆମେ ସେଣ୍ଡ କରିଥାଉ, ଆଉ ବହୁତ ଭଲ ଅଛି କହିବା ବଦଳରେ ଏହି ଇମୋଜିକୁ ୟୁଜ୍ କରିଥାଉ, ମାନେ ଏହି ହାତକୁ। ଫୋଲ୍ଡେଡ୍ ହ୍ୟାଣ୍ଡ, ଓଡ଼ିଆରେ ହାତ ଯୋଡ଼ିବା। ଏହା ନମସ୍କାର, ଧନ୍ୟବାଦ କହିବା, କ୍ଷମା ମାଗିବା ପାଇଁ ଆଉ ପ୍ରାର୍ଥନା କରିବା ପାଇଁ ୟୁଜ୍ କରାଯାଏ।
ଓକେ, ତେବେ ନେକ୍ସଟ ଦେଖିବା।
କ୍ରସ୍ଡ ଫିଙ୍ଗର୍ସ, ଛକି ଆଙ୍ଗୁଠି। ଏହା ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆମେ ନିଜର ସଫଳତା ପାଇଁ କାମନା କରିଥାଉ। ଆଗାମୀ ଇମୋଜି ହେଉଛି ପାମ୍ସ ଅପ୍ ଟୁଗେଦର, ମାନେ ଉଠା ହେଲା ପାପୁଲି। ଏହା ବହି ଖୋଲିବା ପାଇଁ କହିବା ବଦଳରେ ୟୁଜ୍ କରାଯାଏ, ଆଉ କିଛି ମାଗିବା ପାଇଁ ଚାହୁଁଥିଲେ ଏହା ୟୁଜ୍ କରାଯାଏ। ଓକେ, ନେକ୍ସଟ ଦେଖିବା କଲ୍ ମି ହ୍ୟାଣ୍ଡ, ମାନେ ମୋତେ କଲ୍ କର।
ମୁଁ କହିବି।
ଓକେ, କୁହ।
ଯେତେବେଳେ ଆପଣ ଚାଟିଂରେ ବା ମେସେଜରେ କଥା ହୋଇ ହୋଇ ବୋର୍ ହେଇଯିବେ ବା କଥା ହେବା ପାଇଁ ବୋର୍ ଲାଗୁଥିବ, ତେବେ ଏହି ଇମୋଜିର ୟୁଜ୍ କରିପାରିବେ, ମତେ କଲ୍ କର ବୋଲିକି।
Yes, right. ଏହା ମୋତେ ଫୋନ୍ କର କହିବା ପାଇଁ ହିଁ ୟୁଜ୍ କରାଯାଏ। ଲାଷ୍ଟ ଦେଖିବା ସେକିଂ ହ୍ୟାଣ୍ଡସ୍, ମାନେ ହାତ ମିଳାଇବା। ଏହା ସହମତି ହେବା ପାଇଁ ଆଉ ଗ୍ରିଟିଂସ୍ ଅଭିବାଦନ କରିବା ପାଇଁ ୟୁଜ୍ କରାଯାଏ। ଆଜି ପାଇଁ ଏତିକି ହିଁ। ଆଉ ମନେ ରଖନ୍ତୁ, ଏହି ଇମୋଜିର ଅର୍ଥ ଅନ୍ୟ ଅନ୍ୟ ଦେଶରେ ଅନ୍ୟ ଅନ୍ୟ ପ୍ରକାରର ଅର୍ଥ ହୋଇଥାଏ। ସେଥିପାଇଁ ଯଦି ଅନ୍ୟ ଦେଶର ଲୋକମାନଙ୍କ ଆଗରେ ଜାଗ୍ରତରେ ୟୁଜ୍ କରିବେ, କାହିଁକି ନା ଆମ ଦେଶରେ ଭଲ ଅର୍ଥ ହୋଇଥାଇପାରେ, ମାତ୍ର ତାଙ୍କ ଦେଶରେ ଭଲ ଅର୍ଥ ହୋଇଥିବ ମାନେ ନାହିଁ।